ତେବେ ନଜର ପକାଇବା ଲୋକଙ୍କ ସମସ୍ୟା ଉପରେ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ସମସ୍ୟା ଘରରେ ଭୁବନେଶ୍ୱର 67 ନମ୍ବର ୱାର୍ଡ କପିଳ ପ୍ରସାଦ ବିଡିଓ କଲୋନୀ ବାସିନ୍ଦା। ତେବେ ସ୍ୱେରେଜ କାମ ପାଇଁ ୮ ବର୍ଷ ତଳେ ରାସ୍ତା ଖୋଳାଯାଇଥିଲା। ସ୍ୱେରେଜ କାମ ସରିଛି ସତ, ହେଲେ ମରାମତି ହୋଇପାରିନି ରାସ୍ତା। କେବଳ ସେତିକି ନୁହେଁ, ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ରହିଛି, ହେଲେ କେଉଁଠି ପୋତି ହୋଇଗଲାଣି ତ ଆଉ କେଉଁଠି ଆବର୍ଜନାରେ ଭରି ରହିଛି ଡ୍ରେନ୍। ଏନେଇ ବିଡିଏ, ବିଏମ୍ସି ଏବଂ ପିଏଚ୍ଡି ବିଭାଗକୁ ଦୌଡ଼ି ଦୌଡ଼ି ହାଲିଆ ହେଲେଣି ସ୍ଥାନୀୟ ବାସିନ୍ଦା, ହେଲେ ଫଳ ଶୂନ ବୋଲି ଅଭିଯୋଗ କରିଛନ୍ତି କଲୋନୀ ବାସିନ୍ଦା। ତେବେ କ'ଣ ରହିଛି ପ୍ରକୃତ ସମସ୍ୟା, ସେ ନେଇ ଲୋକଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
କେତେବେଳେ ରାସ୍ତା ସମସ୍ୟା ତ ପୁଣି କେତେବେଳେ ଡ୍ରେନେଜ ସମସ୍ୟା। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ସବୁଠୁ ବଡ଼ କଥା ହେଉଛି, ଆମେ କୌଣସି ଉପାନ୍ତ ଅଞ୍ଚଳ କଥା କହୁନୁ, ଆମେ କହୁଛୁ ଖୋଦ୍ ରାଜଧାନୀର 67 ନମ୍ବର ୱାର୍ଡ କଥା, ଯେଉଁଠିକି ଏଭଳି ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ତେବେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠିକାର ବାସିନ୍ଦା, ସେମାନଙ୍କଠାରୁ ସିଧାସଳଖ ପଚାରି ବୁଝିବା।
ଆଜ୍ଞା, ଏଇ କଲୋନୀରେ ଆମେ 1992 ମସିହାରୁ ବସବାସ କରିଆସୁ, କିନ୍ତୁ ଦୁଃଖର ବିଷୟ, କ୍ଷୋଭର ବିଷୟ, ପରିତାପର ବିଷୟ ଯେ ଏ କଲୋନୀ ପ୍ରତି କାହାର ଦୃଷ୍ଟି ନାହିଁ। ଏଇଟା ସରକାରଙ୍କର ଗୋଟେ ବୈମାତୃକ ମନୋଭାବ ଭଳିଆ ଲାଗୁଛି। ବିଏମ୍ସିର କୌଣସି ଦୃଷ୍ଟି ନାହିଁ। ଆପଣ ଡ୍ରେନ୍ ଅବସ୍ଥା ଦେଖନ୍ତୁ। ପାଣି ପାଇଁ ଆମେ ଅଧିକ ପଇସା ଦେଉଛୁ, 240 ଟଙ୍କା ଦେଉଛୁ ମାସକୁ ବୋଧହୁଏ, ମୋର ଯାହା ମନେ ପଡ଼ୁଛି। ଆମକୁ ମାତ୍ର ଗୋଟିଏ ଥର 15 ମିନିଟ୍ ପାଣି ଦିଆହେଉଛି, ପାଣି ପର୍ଯ୍ୟାପ୍ତ ହେଉନାହିଁ। ରାସ୍ତା ଦେଖନ୍ତୁ ଅବସ୍ଥା, ଭଙ୍ଗା ହେଇକିରି 2010 ମସିହାରୁ 8 ବର୍ଷ ହେଇଗଲା। ଏଠି ସବୁଦିନ ଆକ୍ସିଡେଣ୍ଟ ହେଉଛି, ଛୋଟ ବଡ଼ ଆକ୍ସିଡେଣ୍ଟ ହେଉଛି। ମହିଳାମାନେ, ପିଲାମାନେ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ବହୁତ ଥର ଆମେ ଦୌଡ଼ି ଦୌଡ଼ି ବିଏମ୍ସିକୁ, ବିଡ଼ିଏକୁ ଦୌଡ଼ି ଦୌଡ଼ି କେହି ଶୁଣୁନାହାନ୍ତି। ହଁ, ହେଇଯିବ ଆଜ୍ଞା କହୁଛନ୍ତି, କିନ୍ତୁ ହେଉନି। ଆମେ ବି ଶୁଣିବାକୁ ପାଉଛୁ ଯେ ୟାର ବିଲ୍ ମଧ୍ୟ ହେଇଯାଇଛି, କିନ୍ତୁ ରାସ୍ତା କାମ ହେଇନି। ଏଇଭଳି ଜିନିଷ ଆଜ୍ଞା ଆମ ସ୍ମାର୍ଟ ସିଟିରେ ହେଉଛି। ଏଇଟା ଗୋଟେ ହେଉଛି ବିଡ଼ମ୍ବନା ଯେ ଆମେ ଭୁବନେଶ୍ୱର ବାସିନ୍ଦା ହିସାବରେ ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ଆମର ଯେତିକି ଅବଦାନ କରିବା କଥା ଅବଦାନ ଦେଇସାରିଲା ପରେ ମଧ୍ୟ ଆମର ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ୟାଠାରୁ ବଳି କ୍ଷୋଭର ବିଷୟ ବୋଧେ ଆଉ କିଛି ନ ହେଇପାରେ।
ଆମେ ଆଜିକି 7 ବର୍ଷ 8 ବର୍ଷ ହେଲାଣି ଏଇଟା ରାସ୍ତା ଭଙ୍ଗା ହେଇକରି ଅଛି। ଆମେ 3-4 ବର୍ଷ ହେଲାଣି ମୁଁ ପର୍ସନାଲି ବିଏମ୍ସିକୁ ଯାଇକରି କମ୍ପ୍ଲେନ୍ ଦେଇଛି, ଦୌଡ଼ୁଛୁ ମଧ୍ୟ ପର୍ସନାଲି, କିନ୍ତୁ ସବୁବେଳେ ଆମକୁ ଆସୁରାନ୍ସ ଦେଉଛନ୍ତି କି ଟେଣ୍ଡର ହେଇଯାଇଛି। ଟେଣ୍ଡର ଥରେ କ'ଣ ସିଙ୍ଗଲ ଟେଣ୍ଡର ହେଇଗଲା, ତାପରେ ରିଟେଣ୍ଡର ହେଲା, ତାପରେ ପୁଣି କହିଲେ ଯେ 10 ତାରିଖ ଭିତରେ ଆମେ ତାକୁ ଆରମ୍ଭ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଉନି। ଆମକୁ ବାରମ୍ବାର ଖାଲି ହଇରାଣ ହେବାକୁ ପଡ଼ୁଛି, ଆଉ କିଛି ତାର ଫଳ ମିଳୁନି।
ଆମେ ଯାଇକରି ବିଡ଼ିଓରେ ଭେଟିଥିଲୁ, କମିଶନରକୁ ଭେଟିଥିଲୁ ଏବଂ ଆମର କର୍ପୋରେଟରଙ୍କୁ ବି ବାରମ୍ବାର ଭେଟିଛୁ। ସିଏ କହିବା କଥା ଯେ ଏଇଟା ୱାର୍ଡ଼ ବଜେଟରେ ପଇସା ଆସିବ, ସାଙ୍କସନ୍, ତାପରେ ଏଇଟା କାମ ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି, ନୋ ଡେଭଲପମେଣ୍ଟ।
ଏଠି ଖାଲି ଏଇ ଗୋଟିଏ ରାସ୍ତା ନାହିଁ, ଏଠି ପୁରା ତିନୋଟି ରାସ୍ତା ଅଛି। ଆଉ ଗୋଟିଏ ସମସ୍ୟା ମଧ୍ୟ ଅଛି, ଗୋଟେ ବଡ଼ ଗଛ ଅଛି ଯାହାକୁ ଇଲେକ୍ଟ୍ରିକ୍ ବାଲାଙ୍କୁ, ବିଏମ୍ସି ବାଲାଙ୍କୁ ସମସ୍ତଙ୍କୁ କମ୍ପ୍ଲେନ୍ ଦିଆହେଲାଣି। ସେ ଗଛଟା ପୋକ ଖାଇକିରି ଅଛି, ତାର ମଧ୍ୟ ଭିଜୁଆଲ୍ ଆପଣମାନେ ନିଅନ୍ତୁ, ଦେଖନ୍ତୁ। ଯଦି ସେ ଗଛଟି କୌଣସି ପ୍ରକାର ଯେଉଁ ହେଉଛି ବର୍ତ୍ତମାନ ବାତ୍ୟା ହେଉଛି ଆଉ ଯେଉଁ ପ୍ରକାର କାଳବୈଶାଖୀ ହେଉଛି, ପଡ଼ିବ ମାନେ ଅତି କମ୍ରେ ଇଲେକ୍ଟ୍ରିକ୍ ବାଲାଙ୍କର ଆକ୍ସିଡେଣ୍ଟ ଆଉ ଅନ୍ୟାନ୍ୟ ଆକ୍ସିଡେଣ୍ଟ ଯାହା ହେବ, କାଜୁଆଲିଟି ନିଶ୍ଚିତ 20-30ଟି ଲୋକଙ୍କର ହେବ। ଯଦିଓ ବିଏମ୍ସିକି କୁହାହେଇଛି, ଇଲେକ୍ଟ୍ରିକ୍ ବାଲାଙ୍କୁ କୁହାହେଇଛି, ସେମାନେ ବହୁତ ପ୍ରକାର ଟାଳଟୁଳି ନୀତି ଦେଖେଇ ସେଇ ଗଛଟାକୁ କୌଣସି ପ୍ରକାର କଟାକଟି କରୁନାହାନ୍ତି କିମ୍ବା ତାର ସୁରକ୍ଷା କରୁନାହାନ୍ତି।
ଦୀର୍ଘ 25 ବର୍ଷ ହେଲା ଆମେ ଏଠାରେ ରହିଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ଡ୍ରେନ୍ ଗୁଡ଼ିକ ମାଟି ନାଳ ହେଇକରି ଅଛି। ତେଣୁ ସ୍ମାର୍ଟ ସିଟିର କୌଣସି ଇଫେକ୍ଟ ଆମେ ଦେଖିବାକୁ ପାଉନୁ। ତେଣୁ ଆମର ଅନୁରୋଧ, ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେଇ ଆମର ଡ୍ରେନ୍, ରାସ୍ତା ଏବଂ ଯାହା ଆମର ମୌଳିକ ସୁବିଧା ଯୋଗାଇ ଦେଲେ ଆମେ ଉପକୃତ ହେବୁ।
ଗୋଟେ ବଡ଼ ସମସ୍ୟା, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ବହୁତ ଭଲ ରାସ୍ତା ଥିଲା। ଆମେ ଯିବା ଆସିବା କରୁଥିଲୁ, ଗାଡ଼ି ଯାଉଥିଲା, ସବୁ ହେଉଥିଲା। ତାକୁ ଖୋଳି ପକାଇଲେ ଡ୍ରେନ୍ ପାଇଁ, ପୁରା ସ୍ୱେରେଜ ପାଇଁ 8 ବର୍ଷ ହେଲାଣି ଖୋଲିଦେଲେ। ଆଉ ସ୍ୱେରେଜର କାମ କିଛି ନାହିଁ, ଆଉଟଲେଟ୍ ହେଇନି, କିଛି ନାହିଁ। ସବୁଗୁଡ଼ା ପାଣି ଗୁଡ଼ା ଉପରେ ଯେମିତି ମାଡ଼ୁଛି ହେଉଛି।
ବହୁତ ଥର ଜଣା ହେଇଛି, କିନ୍ତୁ ସେମାନେ କିଛି କରୁନାହାନ୍ତି। ଆଉ କେତେ କହିବୁ? ଯେତେ କହିଲୁ କିଛି କରୁ, ସବୁ ହଁ ହାଁ କରିଦେଉଛନ୍ତି ସବୁ।
କହିଛୁ, ଲେଖା ବି ଦେଇଛୁ, ଲେଖା ବି ଦେଇଛୁ।
ହଁ, ଲେଖା ଲେଖି ବି ହେଇଛି।
ଆମେ ମଝିରେ ମଝିରେ ଯାଇକି ବିଏମ୍ସି ଅଫିସରେ ହେଉ କି ଆପଣଙ୍କର ପିଏଚ୍ଡି ଅଫିସରେ ହେଉ, ଆମେ କହୁଛୁ, କିନ୍ତୁ କୌଣସି କର୍ଣ୍ଣପାତ କେହି କରୁନାହାନ୍ତି। ଏବେ ଲାଷ୍ଟ ଭରସା ଆପଣମାନେ, ଯଦି ମିଡ଼ିଆ ଟିକେ ତାକୁ ଫ୍ଲାସ୍ କରେ, ସମସ୍ତଙ୍କ ନଜରରେ ଆସିବ। ଆମେ ତ ଚେଷ୍ଟା କରୁଛୁ, କେହି ଶୁଣିଲେ ସିନା ହେବ, କ'ଣ କରିପାରିବା?
ବାରମ୍ବାର ଅଭିଯୋଗ ହେଉଛି, ତଥାପି ଅଭିଯୋଗର କୌଣସି ସମାଧାନର ବାଟ ବାହାରି ପାରୁନି। ସେଥିପାଇଁ ଆମେ ଚାହିଁବୁ, ଏଇ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ଏଇ କାର୍ଯ୍ୟକ୍ରମ ଜରିଆରେ ଆମେ ଏତିକି କହିବାକୁ ଚାହିଁବୁ, ପ୍ରଶାସନ ଏଇ ଯେଉଁ ସମସ୍ୟା ରହିଛି ତା ଉପରେ ଧ୍ୟାନ ଦିଅନ୍ତୁ ଆଉ ସମାଧାନର ବାଟ କିଛି ବାହାର କରିବେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଚ୍ଛା, ପରବର୍ତ୍ତୀ ଖବରକୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବାଘଲପୁର ଗାଁରେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଚାରିଟି ନଳକୂପରୁ ମାତ୍ର ଗୋଟିଏ ନଳକୂପ ବ୍ୟବହାର ଉପଯୋଗୀ। ତେଣୁ ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୌହଯୁକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ସ୍ଥାୟୀ ଜଳଯୋଗାଣ ବ୍ୟବସ୍ଥା ପାଇଁ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଗୁହାରି କରାଯାଇଛି। ହେଲେ ଏପର୍ଯ୍ୟନ୍ତ ବାଘଲପୁରରେ ପାଣି ବ୍ୟବସ୍ଥା ହୋଇପାରିନାହିଁ। ସମସ୍ୟାକୁ ନେଇ କ'ଣ କହୁଛନ୍ତି ଗାଁ ଲୋକେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ। ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟବାନ।
ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ରକ୍ସା ପଞ୍ଚାୟତର ବାଘଲପୁର ଗାଁକୁ ଆମେ ଆଜି ପହଞ୍ଚିଛୁ। କହିବେ ଜନତା, ଶୁଣିବେ ସରକାରକୁ ପ୍ରଥମେ ସ୍ୱାଗତ। ଏହି ଗାଁରେ 4ଟି ନଳକୂପ ଅଛି, କିନ୍ତୁ ଖାଇବା ଉପଯୋଗୀ ଗୋଟିଏ ନଳକୂପ। ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଧ କଟା ସବୁ ଶୁଖିଗଲାଣି। ପାଣି ପାଇଁ, ଖାଇବା ଉପଯୋଗୀ ପାଣି ପାଇଁ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଆମ ଗାଁରେ 4ଟି ନଳକୂଅ ଅଛି। 3ଟା ନଳକୂଅ ଲୁହା ଗୁଣ୍ଡ ବାହାରୁଛି, ପାଣି ଉପଯୋଗୀ ନୁହେଁ। ଆଉ ଗୋଟିଏ କୂଅ ଅଛି, ସେଟା ଆମ ଗାଁକୁ ଅଣ୍ଟୁ ନାହିଁ ପାଣି। ଆମ ଗାଁରେ ସପ୍ଲାଏ ପାଣି ଯଦି ହେଇପାରିବା, ଆମର ସବେ ଉପକୃତ ହେବୁ। ଗାଁରେ ଯେଉଁ ବନ୍ଧମାନେ ଅଛି ବି ଶୁଖି ଯାଉଛି, ନାଳ ବନ୍ଧ ସବୁ ଶୁଖି ଯାଉଛି, ପାଣି ଲାଗି ବହୁତ ଅସୁବିଧା ହେଉଛୁ।
ଆମ ଗାଁରେ 4ଟି ନଳକୂଅ ଅଛି। ଲୁହା ଗୁଣ୍ଡ ବାହାରୁଛି, ବନ୍ଧ କଟା ଶୁଖି ଯାଉଛି, ପାଣି ଭଲ ବାହାରୁ।
ସାର୍, ବହୁତ ଅଭିଯୋଗ କଲା ପରେ ବି ତାନେ ନାଇଁ ହେଇପାରବାର୍ ସାର୍। ଆଉ ତାନେ ଚାରିଟା ନଳକୂଆ ଅଛି, ଗୋଟେ ଗୋଟେ ନଳକୂଆ ଖାଲି ଖାଇବା ଲାଗି ଉପଯୋଗୀ, ବାକି କୌଣସି ନଳକୂଆ ଗାଧୁଆ ବି ଠିକ୍ ନାଇଁ ହେଇପାରବା। ସେ ନଳକୂଆରେ କୌଣସି ପ୍ରକାର କାର୍ଯ୍ୟକାରୀ ନାଇଁ ଆସବାର୍କେ।
ପାଣି ବହୁତ ଅସୁବିଧା ଆଜ୍ଞା। ଏମଏଲଏ ଠାନ ଆମେ ଫୋନ୍ କରିକିରି ମଲୁନ, କହି କହି ଥକିଲୁନ, କେହି ଶୁଣବାକେ ନା। ଆମର ପାଣି ବହୁତ ଅସୁବିଧା, ଆମକୁ ପାଣି ମିଲୁ ଜଲ୍ଦି।
ପାଣି ଲାଗି କାଣା କହିମୁ, ଯାହାକେ କହିଲେ କିଛି କିଏ ଶୁଣବାକେ ନାହିଁ। ପାଣିର ବହୁତ ଅସୁବିଧା।
ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଭାଗୀୟ କର୍ତ୍ତୃପକ୍ଷ ତଥା ରାଜନେତାମାନଙ୍କୁ ଜଣାଇଲେ ମଧ୍ୟ କିଛି ଏପର୍ଯ୍ୟନ୍ତ ସୁଫଳ ପାଇପାରି ନାହାନ୍ତି। କହିବେ ଜନତା, ଶୁଣିବେ ସରକାର। ଯଦି ଆମ କାର୍ଯ୍ୟକ୍ରମ ବିଭାଗୀୟ ଅଧିକାରୀ ଦେଖୁଥାନ୍ତି, ଆମେ ଆଶା କରୁଛୁ ଏହି ଗାଁର ପାନୀୟ ଜଳ ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ଆମର ଆଶା। ସୁବର୍ଣ୍ଣପୁର ବାଘଲପୁର ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ବାଘଲପୁର ଗାଁରେ ଲୋକମାନେ କିଭଳି ଭାବେ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଜି ମଧ୍ୟ ଏମିତି ଅନେକ ଗାଁ ରହିଛି ଯେଉଁଠି ବିଜୁଳି ଆଲୋକ ସାତ ସପନ। ତା ପୁଣି କୌଣସି ଉପାନ୍ତ ଇଲାକା ନୁହେଁ, ବରଂ ମୁଖ୍ୟ ରାସ୍ତା କଡ଼ରେ ଥିବା ଗାଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜାପେଟାର ଜରପଦା ଗାଁ ହେଉଛି ସେମିତି ଏକ ଗାଁ। ଆଦିବାସୀ ବହୁଳିତ ଗାଁରେ ବିଜୁଳି ସାତ ସପନ ହୋଇଥିବା ବେଳେ ସାହା ଭରସା ବତି ଆଲୁଅ ବା ସୋଲାର ଲାଇଟ୍। ଖୁଣ୍ଟ ଆଣି ରଖାଯାଇଥିଲେ ମଧ୍ୟ ଗାଁକୁ ବିଜୁଳି ସଂଯୋଗ ହୋଇପାରିଲା ନାହିଁ, ଯାହାଫଳରେ ଗାଁଟି ଏବେ ଅନ୍ଧାରରେ ରହୁଛି। ବିଦ୍ୟୁତ୍ ସଂଯୋଗ ପାଇଁ ଅନେକ ଗୁହାରି କରାଯାଇଛି, ତେବେ ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଗାଁ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଜାପେଟା ଝରପଦ ଆଦିବାସୀ ଗ୍ରାମ, ଯେଉଁ ଗ୍ରାମରେ ଏବେ ବି ବିଜୁଳି ଆଲୋକ ସାତ ସପନ ହୋଇଥିବା ବେଳେ ଆଜି ଆସି ଆମେ ପହଞ୍ଚିଛୁ ସେଇ ଗ୍ରାମରେ। ଆଉ ବିଦ୍ୟୁତ ଯୋଜନା ଅପହଞ୍ଚ ହେତୁ କିଭଳି ଅସୁବିଧା ଭୋଗିଥାନ୍ତି ଏଠାକାର ବାସିନ୍ଦାମାନେ, ଆସନ୍ତୁ ପଚାରି ବୁଝିବା।
ଗ୍ରାମରେ କରେଣ୍ଟ ନାହିଁ, ଆମ କଥା କେହି ଶୁଣୁନାହାନ୍ତି। ଆଉ କାହାକୁ କହିଲେ ହେଲେ କିଏ ଶୁଣୁନାହାନ୍ତି। ଦିପଟେ କରେଣ୍ଟ ଅଛି, ଆମର ଗ୍ରାମରେ କରେଣ୍ଟ ନାହିଁ। ଆମେ କାହାକୁ ଧରି ଗୁହାରି କହୁ? ଆମେ ଯାହାକୁ ଭୋଟ ଇଲେକ୍ସନ୍ ପତ୍ରରେ କହିଲେ ହେଲେ ହଁ କରିଦେବେ, ଆଉ ଆସିବେନି ଆମ ଗ୍ରାମ ଭିତରକୁ। ହେଲେ ଆଉ କ'ଣ କରୁ? ମ୍ୟାଡ଼ାମ୍ ପାଖକୁ ଯାଉଛୁ, ସେ ତାକୁ ହଁ କରିଦେବା ହେଲେ ବି ଆସୁନାହାନ୍ତି। ଆମେ କାହାକୁ ଗୁହାରି କହିଲେ କିଏ ଆମ କଥା ଶୁଣୁ? ଆମେ ତ ଗରିବ ଲୋକ, ସେ କାଳ କିଣି ଆଣିଲେ ଖାଉଛୁ, ହେଲେ କିଏ ଆମ କଥା କିଏ ଶୁଣୁନାହାନ୍ତି।
ହେଲେ
ପିଲାମାନଙ୍କୁ ସେମିତି ରାତ୍ର ବିକାଳରେ ଦୀପ ଲଗାଇ ପାଠ ପଢ଼ୁଛୁ, ହେଲେ କରେଣ୍ଟ ନାହିଁ, କିଛି ନାହିଁ, ରାସ୍ତାଘାଟ ବି ସେସବୁ ନାହିଁ। ହେଲେ ଆଜ୍ଞା ହେଇଗଲା 20 ବର୍ଷ, 30 ବର୍ଷ ହେଇଗଲା, ଏବେ କେହି ଶୁଣୁନାହାନ୍ତି।
ଏମିତି କେତେ ବର୍ଷ ହେଲା ଅସୁବିଧା? ଗୁହାରି କିଏ ଶୁଣୁ?
ହେଲେ ପିଲାମାନଙ୍କୁ ପାଠ ପଢ଼ୁଛୁ, ଦୀପ ଟିକେ ଲଗେଇ ପାଠ ପଢ଼ୁଛୁ, ହେଲେ କ'ଣ କରୁ ଆମେ, କାହାକୁ କହିବୁ ଆଉ?
ଏବେ କ'ଣ କଲେ ଗାଁରେ ଭଲ ହବ? କରେଣ୍ଟ ଆସିଲେ ଭଲ ହବ କି?
ଏବେ କରେଣ୍ଟ ଆସିଲେ ଆଜ୍ଞା ଟିକେ ପିଲାମାନେ ଟିକେ ପାଠ ଟିକେ ପଢ଼ିବେ ଟିକେ, ଆଉ ଆମେ ଯିବା ଆସିବା ଟିକେ ଭଲ ହେବ ଟିକେ।
ଆଜ୍ଞା, ଆମେ ଚାହୁଁଛୁ କ'ଣ ହେଲେ କରେଣ୍ଟଟା କାହିଁକି ଆମର ଏ କାଳିମିଙ୍ଗି ପଞ୍ଚାୟତ ଝରପଦର ଏଇ ଭିତରେ କରେଣ୍ଟଟା ଆମର କାହିଁକି ଆସିପାରୁନି? ବହୁତ ଆମେ ଚେଷ୍ଟା କଲୁଣୁ, ସରପଞ୍ଚକୁ ଜଣେଇଲୁଣୁ, ତାପରେ ବିଡ଼ିଓ ଜଣେଇଲୁ, ତାପରେ ଏମଏଲଏ ଜଣେଇଲୁଣୁ। ହଁ କରୁଛନ୍ତି, ହଁ ଯାଇପାରିବ ସେଠି କରେଣ୍ଟ ଅଳ୍ପ ଦିନ ଭିତରେ, ଆଉ ଅପେକ୍ଷା ଟିକେ କରନ୍ତୁ।
କେବଳ ପ୍ରତିଶ୍ରୁତି,
ଆମେ କେବଳ ପ୍ରତିଶ୍ରୁତି କରିକିରି ଆମେ ରହିଛୁ। ଆଉ ପିଲାମାନେ ସ୍କୁଲକୁ ଗଲେ ବି ବହୁତ ଅନ୍ଧାର ରାତିରେ ଯିବା ଆସିବା ହେଉଛୁ। ତାପରେ ମେଡ଼ିକାଲକୁ ଗଲେ ବି ମଧ୍ୟ ଅନ୍ଧାର ରାସ୍ତାରେ ବହୁତ ଯିବା ଆସିବା ଅସୁବିଧାରେ ହେଉଛୁ।
ପାଠ କେମିତି ପଢ଼ୁଛନ୍ତି ପିଲାମାନେ?
ଲାଇଟ୍ ବି ଲାଗିବାକୁ ନାହିଁ। ସୋଲାର ଆଣିକିରି ଆମେ ବହୁତ ମୂଲ ଦୁଃଖ ପଡ଼ିକିରି ସୋଲାରଟା ଗୋଟେ ଆଣିକିରି ଲାଇଟ୍ ଲଗାଉଛୁ। ତାପରେ ଚାର୍ଜର ମୋବାଇଲକି ବି ବହୁତ ଆମେ କୁଆଡ଼େ ଫୋନ୍ ଫାନ୍ କରିବାକୁ ବି କରେଣ୍ଟ ନାହିଁ, ବହୁତ ହେଞ୍ଜଟରେ ଆମେ ଚଳୁଛୁ। ଆପଣ ଗୁହାରି କରି କହୁଛୁ, ଆପଣ କରେଣ୍ଟଟା କିନ୍ତୁ ଆମକୁ ଜଲ୍ଦି ଟିକେ ଆମକୁ ବିଦାୟ ଦିଅନ୍ତୁ।
ଏମିତି କେତେ ବର୍ଷ ହେଲା ଅସୁବିଧା?
ଏତିକ ଆଜ୍ଞା, ଏଇଟା ଆମକୁ ବହୁତ 25-30 ବର୍ଷ ହେଲା ଆମେ କରେଣ୍ଟ ପାଇଁ ରହିଲେ, ଆମେ ବହୁତ ହନ୍ତସନ୍ତ ଆମେ ଏଇଠି ହୋଇଗଲୁଣୁ।
ସବୁଆଡ଼େ କରେଣ୍ଟ ହେଲାଣି,
ପ୍ରତ୍ୟେକ ଗାଁରେ କରେଣ୍ଟ ହେଇଗଲାଣି, ଦୁଇ ବଗଲା ବି କରେଣ୍ଟ ହେଇସାରିଛି, ଜଳୁଛି ବି ମଧ୍ୟ। ଆମର ଏଇଠିକି କରେଣ୍ଟ ଆସିନାହିଁ। କରେଣ୍ଟ ଆପଣ କ'ଣ ଯୋଜନା କରିକିରି ଆମକୁ କରେଣ୍ଟ ନିହାତି ଦରକାର ଆମକୁ, ସେଥିରେ ଆମେ ଅନୁରୋଧ ହେବୁ।
ଦେଲେ
କରେଣ୍ଟ ଆମକୁ ଦୁଇପଟେ କରେଣ୍ଟ ଜଳୁଛି, ଆମର ଏଠିକି କରେଣ୍ଟ ପୁରା ଆସୁନାହିଁ। କହୁଛନ୍ତି ଦେବେ ବୋଲି, ଏମ୍ଏଲ୍ଏକୁ କହିଲୁଣୁ, ବିଡ଼ିଓକୁ କହିଲୁଣୁ, ଜେଇକି କହିଲୁଣୁ, ତାପରେ ସବୁଠିକି ବି କହିକିରି ଜଣେଇ ସାରିଲୁଣୁ। ହଁ କରୁଛନ୍ତି ଆଜ୍ଞା। ଅସୁବିଧାରେ ଆମେ ବହୁତ ଚଳୁଛୁ ଆଜ୍ଞା।
ପିଲାମାନେ,
ପିଲାମାନେ ଏବେ ରାତିର ବତିଟେ ଲଗାଉଛନ୍ତି, ପାଠ ପଢ଼ୁଛନ୍ତି, ନହେଲେ ଯେ ଆଜ୍ଞା ସୋଲାର ନାଇଟ୍ ଯେତେବେଳେ ଚାର୍ଜ ପଳେଇବ, ଖରା ହେଲେ ଟାଣୁଛି, ବର୍ଷା ହେଲେ ଆଜ୍ଞା ଟାଣୁନି।
ନହେଲେ ସୋଲାର ଲାଇଟ୍।
ସେ 12ଟା ଘଣ୍ଟାରେ ପଳେଇଲେ ଅନ୍ଧାରରେ ପୁରା ରହୁଛି ଆଜ୍ଞା।
ହେଲେ ଭୋଟ ବେଳେ କ'ଣ କହୁଛନ୍ତି?
ଭୋଟ ବେଳେ କହୁଛନ୍ତି ଆଜ୍ଞା ହଁ ଦେଇଦେବୁ, ଏଟା ଭୋଟ ଦିଅ ଆମକୁ। ଭୋଟ ନେଇଗଲେ କିଏ ଆଉ ଏ ତଳ ଆସିବାକୁ ନାହିଁ କି ପଚାରିବାକୁ ନାହିଁ କି କିଛି ନାହିଁ।
ଦୁଃଖ ଲାଗୁନି ଆପଣଙ୍କୁ?
ଦୁଃଖ ଲାଗିଲା ଆଜ୍ଞା, କ'ଣ କରିବା? ଆପଣ ତ ନେଉଛନ୍ତି, ଆପଣ ତ ଆମକୁ କିଛି ଏଟା ଦେବେ ବୋଲି କହୁଛନ୍ତି, ଦେଉନାହାନ୍ତି।
ଏବେ ସରକାରଙ୍କୁ କ'ଣ କହିବ?
ଆଉ ଏବେ ଆଜ୍ଞା ଆମେ ସରକାରକୁ କହୁଛୁ ଯେ ଆମକୁ ଖାଲି କରେଣ୍ଟଟା ଆମକୁ ଦିଅନ୍ତୁ, ଆମେ କେମିତି ଆଲୁଆରେ ରହିବୁ।
30 ବର୍ଷ ହେଲାଣି ଏଇଠି ଜାଗା ଉପରେ ଆମେ ଘର ବାସସ୍ଥାନ କରିକି ରହିଛୁ, ପୁରା ପିଲା ପରିବାର ଧରିକିରି।
ହୁଁ ହୁଁ
ଆମକୁ କରେଣ୍ଟ ଟିକେ ଦରକାର। ବହୁତ ପ୍ରୋବ୍ଲେମ୍ ହେଉଛି। କେଉଁ ପିଲା ଛୁଆ ଆମର ସବୁ ଅନ୍ଧାରେ ରହୁଛନ୍ତି, ଲାଇନ୍ ଟିକେ ନାହିଁ କି କିଛି, ଆମେ ମୋବାଇଲ ଚାର୍ଜ କରିପାରୁନୁ କି ଫୋନ୍ ଟିକେ କରିପାରୁନୁ କି କିଛି ହେଇପାରୁନାହିଁ ଆଜ୍ଞା।
ହୁଁ
ଆମକୁ ନିହାତି କରେଣ୍ଟ ଟିକେ ଦରକାର।
ଏମିତି ଅସୁବିଧା କେତେ ବର୍ଷ ହେଲା?
30 ବର୍ଷ ହେଲାଣି ଆଜ୍ଞା।
କାହାକୁ କାହାକୁ ଜଣେଇଲେଣି?
ହଁ, ଆମେ ଜଣେଇଲୁଣୁ କେତେ ଏମ୍ଏଲ୍ଏକୁ, ପଞ୍ଚାୟତକୁ, ଏସବୁ ବ୍ଲକକୁ, ସବୁଆଡ଼େ ଆମେ ଯାଇକିରି କୁହାପୋଛା କଲୁଣୁ ଆଜ୍ଞା। ଆମ କଥା କିଏ ହେଲେ ଶୁଣୁନାହାନ୍ତି।
ଦୁଃଖ ଲାଗେ ନା?
ହଁ, ଦୁଃଖ, ବହୁତ ଦୁଃଖରେ ଅଛୁ ଆଜ୍ଞା ଆମେ।
ସବୁଆଡ଼େ କରେଣ୍ଟ ହେଲାଣି,
ସବୁଆଡ଼େ କରେଣ୍ଟ ହେଲାଣି। ଆମେ ଯେଉଁ 4, 5, 7 ଘର ଏଇଠି ଅଛୁ, ଆଜି 30 ବର୍ଷ ହେଲା ଆମ ଘର କିଛି କରେଣ୍ଟ ଆସିପାରୁନି।
ଆଜ୍ଞା, କରେଣ୍ଟ ନାହିଁ ଯେ ବହୁତ ପ୍ରୋବ୍ଲେମ୍ ହେଉଛି।
କ'ଣ ଅସୁବିଧା କୁହନ୍ତୁ?
ଅସୁବିଧା ହେଲେ ପିଲାମାନେ ରାତି ବିକାଳିରେ ହେଲେ ପାଠ ସାଠ ପଢ଼ିଲେ ନାଇଟ୍ ଲଗେଇଥିବୁ, ନାଇଟ୍ ଚାର୍ଜ ପଳେଇଲେ ନାଇଟ୍ ଲିଭି ଯାଉଛି।
ହଁ ହଁ
ବତି ତେଲ ତ ହେଲେ ଭଲ ଭାବରେ ମିଳୁନାହିଁ, କେଉଁ ନିଟରେ ମିଳିଲେ ମାସେ ଯାଉନାହିଁ ଆଜ୍ଞା।
ହୁଁ
ଆଉ କ'ଣ କରୁ ଆମେ?
କାହାକୁ ଜଣେଇଲେଣି?
ବ୍ଲକକୁ ବିଡ଼ିଓ ସମସ୍ତେ ଜଣେଇଲୁଣୁ, ଏମ୍ଏଲ୍ଏ କିଏ ହେଲେ ଶୁଣିବାକୁ ନାହିଁ ଆମ କଥା।
କିଏ ହେଲେ ଶୁଣୁନାହାନ୍ତି। ଏବେ କ'ଣ କଲେ ଭଲ ହବ?
ଏବେ କରେଣ୍ଟ ଦରକାର ଆମକୁ।
କରେଣ୍ଟ ନାହିଁ 30 ବର୍ଷ ହେଲାଣି, କାହିଁକି କରେଣ୍ଟ ଆମକୁ ଦେଉନାହାନ୍ତି?
ହୁଁ ହୁଁ
ସବୁ ଅସୁବିଧା ହେଉଛି। ପିଲାମାନେ ଆଜି ସ୍କୁଲରେ ଫେରି ଆସିଲେ ଘରକୁ, ପାଠ ପଢ଼ିଲେ ତାଙ୍କେ ଦୀପ ଲଗେଇକିରି ପାଠ ପଢ଼ୁଛନ୍ତି, ଆଲୁଅ ନାହିଁ।
ଦୀପ। ହୁଁ
ଆଉ ସରପଞ୍ଚକୁ କହିଲେ କହୁଛନ୍ତି ହଁ ଦେବା, ଭୋଟ ସରିଗଲେ ଦେଉନାହାନ୍ତି। ଏମ୍ଏଲ୍ଏକୁ ଯାଇ କହିଲେ ହଁ ଦେବା, ଭୋଟ ସରିଲେ ଦେଉନାହାନ୍ତି। ବ୍ଲକକୁ ଯାଇ ମଧ୍ୟ ଫେର କହିଲୁ, ତାଙ୍କେ ବି ହେଲେ ହଁ କରୁଛନ୍ତି, ଦେଉନାହାନ୍ତି। ସବୁ ଅସୁବିଧା ହେଉଛି। ଦୁଇ ଗାଁ ମାନଙ୍କରେ କରେଣ୍ଟ ଅଛି, ଆମ ଗାଁରେ କରେଣ୍ଟ ହେଇପାରୁନାହିଁ।
ଏବେ ସରକାରଙ୍କୁ କ'ଣ କହିବ?
ଏବେ ଆମକୁ ଦରକାର କରେଣ୍ଟ।
କରେଣ୍ଟ ପାଇଁ ଜଣେଇଲୁ ଯାଇକିରି ସରପଞ୍ଚଙ୍କ ପାଖରେ, ତାପରେ ବିଡ଼ିଓକୁ ଜଣେଇଲୁ, ତାପରେ ଏମ୍ଏଲ୍ଏ ମାକୁ ଯାଇକିରି ଜଣେଇଲୁ।
ହୁଁ ହୁଁ ହୁଁ
ଆମ ଗୁହାରି କିଏ ଶୁଣିଲେ ନାହିଁ କି ଆମ ଦୁଃଖ ହେଲେ କିଏ ବି ଜାଣିଲେ ନାହିଁ।
ହୁଁ ହୁଁ
ଆମ ଟିକେ ନିହାତି କରେଣ୍ଟ ଦରକାର। ନାଇଁ ଟିକେ କିଛି ନାହିଁ, ସୋଲାର ଗୋଟେ ଗୋଟେ ଆଣିଛୁ, ସୋଲାର ପଳେଇଲେ ରାତି ଅନ୍ଧାରରେ ରହୁଛୁ।
ପାଠ ପଢ଼।
ପିଲାମାନେ ଅନ୍ଧାରରେ ଏକା ଦୀପ ଜାଳିକିରି ପାଠ ପଢ଼ୁଛନ୍ତି।
ହଁ,
ରାତି ହେଇଗଲେ ଯଦି ବୋଲେ ବନ୍ୟା ବାତ୍ୟା ଆସିଲେ ପିଲାମାନେ ଯାଇ ଧରି ଆସୁଛୁ।
କିଏ ଶୁଣୁନାହାନ୍ତି।
30 ବର୍ଷ ନା ଆମ ଗୁହାରି କିଏ, ଆମ ଦୁଃଖ କିଏ ଜାଣୁନାହାନ୍ତି।
ଏବେ ସରକାରଙ୍କୁ କ'ଣ କହିବ?
ଏବେ ସରକାର କି ଆମେ ମାଗୁଛୁ ଗୁହାରି, ଆମେ କହୁଛୁ ଆମ ଟିକେ ନିହାତି କରେଣ୍ଟ ଦରକାର।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏଠାରେ ହିଁ ନିହାତି ଆବଶ୍ୟକ ରହିଛି ବିଦ୍ୟୁତ ଏବଂ ବିଦ୍ୟୁତ ଆସିପାରିଲେ ହିଁ ସବୁକିଛି ଉନ୍ନତି ଘଟିପାରିବ ବୋଲି ଆଶା କରାଯିବ। ତେବେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ନିଶ୍ଚିତ ଭାବେ ବେଗୁନିଆପଡ଼ା ବିଦ୍ୟୁତ ବିଭାଗର ନିଶ୍ଚିତ ଭାବେ ଚେତା ପଶିବ ଏବଂ ଆଶା କରାଯିବ ଯେ ଏହି ଗ୍ରାମରେ ବିଦ୍ୟୁତ ସଂଯୋଗ କରାଇବାରେ ପ୍ରଶାସନ ସଫଳ ହେବ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।